ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ରାଜଧାନୀ ଭୁବନେଶ୍ୱର ଯିବା ଲାଗି ଆଉ ବସ୍ରେ ବସି 15 ଘଣ୍ଟାର ଲମ୍ବା ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିବ ନାହିଁ, କାରଣ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ମାଲକାନଗିରି ବିମାନ ବନ୍ଦର। ଆଜି ମାଲକାନଗିରି ବିମାନ ବନ୍ଦରରେ ଇଣ୍ଡିଆ ଅନ୍ ଏୟାରର ପ୍ରଥମ ଯାତ୍ରୀବାହୀ ବିମାନ ପରୀକ୍ଷାମୂଳକ ଭାବେ ଅବତରଣ କରିଛି। ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥା ସହ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିବା ପାଇଁ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିଛନ୍ତି ବେସାମରିକ ବିମାନ ଚଳାଚଳ ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ ମନୋଜ କୁମାର ଦାସ ଓ ନୀରଜ କୁମାର ନାୟକ। ବିମାନ ବନ୍ଦରର ରନୱେ, ଟର୍ମିନାଲ, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଆଡଭାନ୍ସ ଲାଇଫ୍ ସପୋର୍ଟ ସହ ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।
फ्लाइट लेने कर आए थे। हमने ऑलरेडी दो बार यहाँ का असेसमेंट कर लिया है, सारे कंप्लायंसेस हो गए हैं। सो आज बहुत ही बढ़िया रनवे है, बहुत बड़ा रनवे है ना? तो हमारे जहाज़ के लिए बिल्कुल सक्सेसफुल हुआ है। तो इसके बाद with coordination with state government हम प्लान बनाएंगे।
कुछ कमी है एयरपोर्ट में, पूरा फुलफिल हो गया?
नहीं, अभी हमारी तरफ से तो लैंडिंग के लिए बिल्कुल ठीक है। बाकी कोई और रेगुलेटरी रिक्वायरमेंट होती है, वो जब पूरी हो जाएंगी और जब स्टेट गवर्नमेंट हमें ओके बोल देगा, तब हम यहाँ पर सर्विसेज शुरू करेंगे।
ବିମାନ ଅବତରଣ କରିବାର 3 ଘଣ୍ଟା ପୂର୍ବରୁ ସମସ୍ତ ବିଭାଗ ପ୍ରସ୍ତୁତ ରହିଥିଲେ। ଇଣ୍ଡିଆ ଅନ୍ ଏୟାରର ନଅ ଆସନ ବିଶିଷ୍ଟ ବିମାନ ମାଲକାନଗିରି ଏୟାରପୋର୍ଟରେ ପହଞ୍ଚିବା ପରେ ଦମକଳ ବାହିନୀ ପକ୍ଷରୁ ୱାଟର କ୍ୟାନନ୍ ଦିଆଯାଇ ବିମାନଟିକୁ ସ୍ୱାଗତ କରାଯାଇଛି। ଟ୍ରାଏଲ୍ ରନ୍ ସଫଳ ହୋଇଥିବା କଥା ପାଇଲଟ କହିଛନ୍ତି। ଆଉ ଖୁବ୍ ଶୀଘ୍ର ସାଧାରଣ ଯାତ୍ରୀ ମାଲକାନଗିରିରୁ ବିମାନରେ ବସି ଯାତ୍ରା କରିପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆଗରୁ ଆମର ଯେଉଁ ଏୟାରଫିଲ୍ଡ ଏଠି ଅଛି, ମାଲକାନଗିରି ଏୟାରଫିଲ୍ଡ, ଏଠି ରନିଂ ଥିଲା, ଚାଲୁଥିଲା। ଆମର ଅକେଜନାଲି ଯେଉଁମାନେ ଆସନ୍ତି, ଭିଆଇପି ମାନେ ଆସନ୍ତି, ସେ ଲ୍ୟାଣ୍ଡିଂ କରନ୍ତି। କିନ୍ତୁ ଏବେ ନିୟମିତ ସେବା କରିବା ପାଇଁ ଇଣ୍ଡିଆ ୱାନ୍ ଏୟାରକୁ ଦିଆଯାଇଛି। ଆଜିଠୁ ହିଁ ମାନେ ରେଗୁଲାର ସେବା ଆରମ୍ଭ ହେଲା। ଆମର ମେନ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଉପରେ ନିର୍ଭର କରୁଛି। ଲୋକମାନଙ୍କର ଆମର ଅଫିସର ଜଣେ ନିଯୁକ୍ତି ବି କରାହେଇଛି। ଯେତେ ଆମର ହେଉଛି 9 ସିଟର, ଆଉ ସେମାନେ ଯେତେ ବୁକିଂ ହେବ, ଯେଉଁଦିନ ବୁକିଂ ହେବ 9 ହେଲା, ତା ପରଦିନ ସେମାନଙ୍କ ଫ୍ଲାଇଟ୍ ପାଇଁ ପ୍ଲାନ୍ ରହିବ। ଏଟା ନନ୍ ସିଡ୍ୟୁଲ୍, କିନ୍ତୁ ବୁକିଂ ବା ଲୋଡ଼୍ ହେଲେ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ହେବ। ଏଣୁ ଆମର
ମାଲକାନଗିରିରୁ ଗୋପୀ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।